ମର୍ଣ୍ଣିଂ।
ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଆଜିର ବ୍ଲଗ୍ ତ ଆମେ ବର୍ତ୍ତମାନ ଆରମ୍ଭ କଲୁ। ଆଉ ଆଜିର ବ୍ଲଗ୍ଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ଆମେ କୁଆଡ଼େ ଗଲୁ, କ'ଣ କଲୁ ଆଉ କେମିତି ସବୁ। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟି ଆରମ୍ଭ କରିବା।
ଦେଖିଲା ପରେ ଆପଣମାନେ ଜାଣିପାରିବେ କେମିତି ହେଉଛି, କ'ଣ ନାହିଁ। ଆଉ ଆଜି ଦିନଟି ବ୍ଲଗ୍ଟା ଆମେ ଭାବୁଛୁ ଭଲ ଭଲ ବ୍ଲଗ୍ ହେବ ଆଜି ଦିନର ବ୍ଲଗ୍ଟି। ଆଉ ବର୍ତ୍ତମାନ ବାହାରିଲୁ ବର୍ତ୍ତମାନ ବ୍ଲଗ୍ କିଛି କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ବ୍ଲଗ୍ ହେଉଛି ଦିନ ସାରା। ଆପଣ ସନ୍ଧ୍ୟାରେ ଆମେ ଆସିଲା ପରେ ଭଗବାନ ଦେହରୁ ମାନେ ସବୁ ଠିକ୍ଠାକ୍ କାମ ଆମର ହେଇଯାଉ, ଆଉ ସରିଲା ପରେ ଯାଇକି ଆପଣ ବ୍ଲଗ୍ଟି ଆମର ଦେଖିବେ। ଆଉ ଚାଲନ୍ତୁ ଆଜି ଦିନର ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ଆଠମଲ୍ଲିକ। ଆଉ ଆଠମଲ୍ଲିକର ଲୋକେସନ୍ ଦେଖନ୍ତୁ, ରାସ୍ତା କେମିତି କେତେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏମିତି ରାସ୍ତାରେ ଆମେ ଅଛୁ। ଦେଖନ୍ତୁ, ଜଙ୍ଗଲ ଭ୍ୟୁ ତ ଆଜି ଦେଖାହେଇନି, ପ୍ରାୟ ମେଘ ପାଗ କରିଛି ନାଇଁ କି?
ହଁ, ଆଉ ଦେଖନ୍ତୁ, ଆମ ଦୁଇ ଜଣ ଆଜି ପୁରା ମ୍ୟାଚିଂ କରିକି ପିନ୍ଧିଛୁ।
ଯାହା ଟିକେ
କମ୍ବିନେସନ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଦେଖନ୍ତୁ ବର୍ତ୍ତମାନ କେମିତି ଜଙ୍ଗଲ ଭ୍ୟୁ ତ ବେଶୀ ଦେଖାଯାଉନି, ଆଜି ମେଘୁଆ କରୁଛି। ଆଉ ସେଠି ଗଲା ପରେ ଆଠମଲ୍ଲିକ ଆପଣଙ୍କୁ ଦେଖେଇବୁ ସବୁ କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ କେତେ କେମିତି ହେଇଛି ଦେଖନ୍ତୁ।
ପହଞ୍ଚିଲା ପରେ ଆପଣମାନଙ୍କ
ଆଜି ବଢ଼ିଆ ପବନ ବି ଭଲ ବହୁଛି ଆଉ ନାଇଁ?
ଆଜି ଭିଡ଼ିଓଟି ବିଲକୁଲ ମିସ୍ କରିବେନି, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖନ୍ତୁ, ଏଠି ଆମର ଝରଝରି ଘଟି ପାଖରେ ମୁଁ ଅଛି। ଏଠି ଆମର ମାଆଙ୍କର ବନଦୁର୍ଗାଙ୍କ ମନ୍ଦିର। ଏଠି ଯିଏ ଆସିଲେ, ଆପଣ ଯେତେବେଳେ ଆସିବେ ଆମର ଆଠମଲ୍ଲିକକୁ, ଆପଣ ଝରଝରି ଘଟି ପାଖରେ ରହିଯିବେ। ଏଠି ମାଆଙ୍କ ଏଠି ଅଛି ମାଆଙ୍କ ମାନେ ମନ୍ଦିର। ଏଠି ଦେଖନ୍ତୁ, ଝରଝରି ପାଖରେ କେମିତି ବନଦୁର୍ଗା ମା ମନ୍ଦିର ପାଖରେ ଛୋଟ ମନ୍ଦିର ମାଆଙ୍କର। ଏଠି ଯିଏ ଆସିଲେ ବି ଗାଡ଼ି ରହିଯାଏ। ଆଉ ଏଠି ତାଙ୍କ ମାନେ ପୂଜକଙ୍କୁ ପଚାରେ ଏଠି ତାର କ'ଣ ଅଛି, ଇଏ ଅଛି, ମାନେ ଏଠି ପାଣି ପିଇଲେ ବି, ଏଠୁ ନେଲେ ବି ଜ୍ୱର ଇଏ ହୁଏନି। କାରଣ ତାଙ୍କର ପଞ୍ଚଧାରାରୁ ପାଣି ଆସିଛି। ମାନେ ବିଭିନ୍ନ ଆମର କ'ଣ କହିଲ, ଇଏ ଆମର ଜଡ଼ିବୁଟି ଧରି ଆମର ଯେଉଁ ଚେରମୂଳିକାରୁ ପାଣି ଆସିକି ଯେଉଁ ଏଇ ପାଣିଟା ସମସ୍ତେ ନିଅନ୍ତି। ଏଇ ପାଣି ପିଇଲେ ବି କାହାକୁ ମାନେ ରୋଗ ବ୍ୟାଧି ହେବନି, ଯାହା ଆମର ପୁତ୍ର ପୂର୍ବପୁରୁଷ। ବନଦୁର୍ଗାଙ୍କ ମନ୍ଦିର ଏଠି କେମିତି ଦେଖନ୍ତୁ। ଆଉ ଦେଖନ୍ତୁ ଏମିତି ବନଦୁର୍ଗାଙ୍କ ମନ୍ଦିର କେମିତି। ଆଉ ଏଠି ଦେଖନ୍ତୁ, ପୁରା ଆପଣଙ୍କୁ ଦେଖାଉଛି ମାଆଙ୍କ ମନ୍ଦିର। ଏଠି ମାଆଙ୍କ ମନ୍ଦିର, ସମସ୍ତେ ଆସିକି ଏଠି ମାନେ ଆଠମଲ୍ଲିକକୁ ଉପଭୋଗ କରନ୍ତୁ। ଆଠମଲ୍ଲିକ ଯିଏ ଆସୁଛନ୍ତି ଭାଇନା, ଓଡ଼ିଶା ବାହାରୁ, ଓଡ଼ିଶା ମାନେ ଭାରତ ବାହାରୁ, ବିଦେଶରୁ ବି ଏଠି ଆପଣ ଆସିକି ମନମୁଗ୍ଧ ନେଇପାରିବେ। ଆଉ ଆଠମଲ୍ଲିକର ଏଇ ମନୋହରା ସୌନ୍ଦର୍ଯ୍ୟ। ଇଏ ଦେଖନ୍ତୁ ଆମର ମନ୍ଦିର ପୂଜକ ଆଉ ଭାଇନା। ଆଉ ଭାଇନା, ଆମର ଝରଝରି ବିଷୟରେ, ମାଆଙ୍କ ବିଷୟରେ, ବନଦୁର୍ଗାଙ୍କ ବିଷୟରେ କ'ଣ ଅଛି? ଯେ ସେ ଝରଣାରେ ଯାଇଛି, ସେ ଝରଣା ବିଷୟରେ କ'ଣ ମାନେ ଅଛି, ପୂର୍ବପୁରୁଷ କ'ଣ କେମିତି ହୁଏ, ସେ ପାଣି ପିଇଲେ କ'ଣ ହୁଏ, ଆପଣ ତ ଶୁଣି, ଆମେ ତ ଶୁଣିଥିଲୁ।
ଏଟା ଦେଖନ୍ତୁ ସାର୍, ପାହାଡ଼ ଉପରୁ ଗୋଟେ ଝରଣା ଆସୁଛି। ବହୁତ ଗଛ ମୂଳ ଲାଗି ଆୟୁର୍ବେଦର ଗୁଣ ୟାର ଅଛି। ୟାରୁ ପାଣି ନେଇକି ପିଇଲେ ଲୋକ ଜ୍ୱର, ମୁଣ୍ଡ ବଥା ବି କିଛି ଭଲ ହେଇଯାଇପାରୁନି। ବହୁତ ବହୁତ ବାଟରୁ ବି ବିଶିଷ୍ଟ ଲୋକମାନେ ବି ଆସିକି ପାଣି ଏଠୁ ନେଉଛନ୍ତି।
ମାନେ ପୂର୍ବପୁରୁଷ ଯାହା ଅଛି ନାଇଁ କି?
ହଁ।
ଏଠି ବହୁତ ରୋଗ ବ୍ୟାଧି ଭଲ ହଉଛି।
ଭଲ ହଉଛି।
ଆଚ୍ଛା, ଏଠି ଗାଡ଼ି ବି ଆସିଲେ ସବୁ ଗାଡ଼ି ତ ରୁହେ?
ହଁ, ପ୍ରାୟ ଗାଡ଼ି ସବୁ ଆସୁଛି। ବସ୍, ଟ୍ରକ୍, କାର, ଜିପ୍ ଯାହା ଆସୁଛି ସବୁ ଏଟା ରହିକିରି ଏଟା ମାଙ୍କୁ ଶରଣ ମାଗିକି ଯାଉଛନ୍ତି ଆଉ।
ଆଚ୍ଛା, ଆଉ ଏଥର କିମ୍ବଦନ୍ତୀ କ'ଣ ଅଛି ମାଆଙ୍କର, କ'ଣ କିମ୍ବଦନ୍ତୀ ଅଛି? ଯାତ୍ରା କେବେ ହୁଏ?
ଏଇଟା ଆଶ୍ୱିନ ମାସ ସପ୍ତମୀ ଦିନ ପୂଜା ହୁଏ ଆଉ।
ସପ୍ତମୀ ଦିନ ପୂଜା ହୁଏ ନାଇଁ କି?
ହଁ।
ଆଉ ଦେଖନ୍ତୁ ଏ କେମିତି ମନ୍ଦିର କେମିତି ଅଛି, ପାହାଡ଼ କେମିତି ଦେଖନ୍ତୁ ଆମର ଆଠମଲ୍ଲିକ କେମିତି ଝରଝରି ଗୋଟେ ମା ଏଠି ମାନେ ଦେଖନ୍ତୁ କେତେ ପାହାଡ଼ କେମିତି ଘେରା। ଏଠି ଦେଖନ୍ତୁ ମା ବନଦୁର୍ଗା ପାଖରୁ ଏଠି କେତେ ପାହାଡ଼, କେତେ ସୌନ୍ଦର୍ଯ୍ୟ। ଏଠି ପଞ୍ଚଧାରା ଅବସ୍ଥିତ, ପଞ୍ଚଧାରା ପାହାଡ଼ ନାଇଁ କି ନା?
ହଁ, ପଞ୍ଚଧାରା ପାହାଡ଼ ଏଟା।
ଏଇଠି ହେଲା ଝରଣା। ଏଇ ଝରଣା ଯେ ବହୁତ ଆମର ମାନେ ପାହାଡ଼ର ଜଡ଼ିବୁଟି ଧାରା ପାଣି ସେ ବହୁଛି, ଜଡ଼ିବୁଟି ଲାଗିକି ଏ ପାଣି ପିଇଲେ ଆମର ଅଛି ମାନେ ନନା ତ କହୁଥିଲେ, ଆପଣମାନେ ଜାଣିଥିବେ କେମିତି ରୋଗ ବ୍ୟାଧି ଭଲ ହେଉଛି। ଦେଖନ୍ତୁ ମାମଲି ପାଣି ଧରିଛି।
ଦେଖନ୍ତୁ, ମୁଁ ମଗରେ ପାଣି ଆଣିଛି ଆଉ ଆସିଲା ବେଳକୁ ଗଲା ବେଳକୁ ଆମେ ନେଇକି ଯିବୁ। ଏଠି ତ ସବୁ ପୁରା ବହୁତ ଉପରୁ ପାଣି ଆସୁଛି। ଦେଖନ୍ତୁ, ଏଇଠୁ ଏଠି ସମସ୍ତେ ପାଣି ନେଉଛନ୍ତି। ଆମେ ଆସିଲା ବେଳକୁ ନେବୁ।
Baby, it's whatever. All this ever, but you long gone, it don't matter. Ride or die, that's been the deal. The lot of you I got disappear. But if you don't play that for me, I'm outta here, I'm outta here.
ଆମର ଆଠମଲ୍ଲିକ କେମିତି କରାଇ, କେତେ ସୁନ୍ଦର, କେତେ ସୁନ୍ଦର ଆମ ଆଠମଲ୍ଲିକ। ଆଉ ଥରେ ଆଠମଲ୍ଲିକ ଆପଣ ଦେଖନ୍ତୁ କି ମାମଲି ବର୍ତ୍ତମାନ ବୁଲୁଛି।
ଦେଖନ୍ତୁ, ଏଠି ଆମେ ଆଠମଲ୍ଲିକରେ ଅଛୁ। ଏଇଟା ନୂଆ ହେଇଛି ଏବେ, ମୁଁ ତ ଦେଖିନଥିଲି। ଏଇଟା ମୋ ଅପାଙ୍କ ଘର। ଏଠି ନୂଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆପଣ ଯୋଉମାନେ ଆସିନାହାନ୍ତି, ନିହାତି ବୁଲିକି ଥରେ ଯାଆନ୍ତୁ, ବହୁତ ବଢିଆ ଲାଗିବ ଆଉ ଏନ୍ଜୟ ବି କରିବେ। ଦେଖନ୍ତୁ, ସେଠି ବହୁତ ମାର୍କେଟ, ଆମେ ମାର୍କେଟରେ ବି ଅଛୁ। ଦେଖନ୍ତୁ, ଇଏ ହେଲା ମାର୍କେଟ। ବହୁତ ବଢିଆ ଜାଗା ଆଠମଲ୍ଲିକ, ନିହାତି ଆସିକି ଥରେ ବୁଲିକି ଯାଆନ୍ତୁ।
ଆଉ ଦେଖନ୍ତୁ, ଆମର ଆଠମଲ୍ଲିକ ତ ଏଠି ପହଞ୍ଚିଗଲୁ। ଆଠମଲ୍ଲିକ ଆଗନ୍ତରୁ ମାନେ ରାଜା ଜଣେ କହନ୍ତି, ତାଙ୍କ ନାଁ ହେଉଛି କଇଁତରାଗଡ଼। ଆଉ ବର୍ତ୍ତମାନ ଆମେ ରାଜଭାଟିକି ପଳେଇ ଆସିଛୁ। ଦେଖନ୍ତୁ ରାଜଭାଟି କେମିତି, ସେ ତ ପ୍ରାୟ ଜରାଜୀର୍ଣ୍ଣ ହେଇଗଲାଣି, ପ୍ରାୟ ନଷ୍ଟ ହେଇସାରିଲାଣି ରାଜଭାଟି। ଦେଖନ୍ତୁ, ଆର ରକ୍ଷଣାବେକ୍ଷଣ ହେଉନି, ସେଥିପାଇଁ ନଷ୍ଟ ହେଇଗଲାଣି। ଦେଖନ୍ତୁ ସବୁ ରାଜଭାଟି।
ପ୍ରାୟ ଦେଖନ୍ତୁ, ପୁରା ନଷ୍ଟ ହେଇଗଲାଣି ରାଜବାଟୀ ଆମର ଅନୁଗୁଳ, ଆମର ଆଠମଲ୍ଲିକର। ଦେଖନ୍ତୁ କେତେ ସୁନ୍ଦର ରାଜା ଏଠି ଆଗ ରହୁଥିଲେ। ଆଉ ଏଠି ଆମର ଜଣେ ଅଛନ୍ତି ମଉସା, ସେ ଏଠି ରହୁଛନ୍ତି। ତାଙ୍କୁ ପଚାରିବା ରାଜାଙ୍କ ବିଷୟରେ। ଆମେ ତ ଛୋଟ ଛୁଆ ଆଜ୍ଞା, କିଛି ଜାଣିନୁ, ମଉସା ସବୁ ଜାଣିଛନ୍ତି। ତାଙ୍କୁ ପଚାରିଲେ ସେ ଯାଇକି ସବୁ ଆମ ରାଜାଙ୍କ ବିଷୟରେ ସବୁ କହିବେ। ଆଉ ଚାଲନ୍ତୁ ତାଙ୍କୁ ତ ଏ ମସିହା ଲେଖା 1942 ମସିହା ଆଠମଲ୍ଲିକ ଷ୍ଟେଟ୍ ଦେଖନ୍ତୁ ଲେଖି ଦିଆହେଇଛି। ଏତିକି ମସିହାରେ ସେ ଆରମ୍ଭ ହେଇଥିଲା ରାଜବାଟୀ। ଦେଖନ୍ତୁ, ଏତିକି ଲେଖି ଦିଆହେଇଛି, ଟୋଟାଲ ଫଳକ ଲେଖି ଦିଆହେଇଛି। ଆପଣ ଦେଖନ୍ତୁ କେମିତି ଲେଖା ହେଇଛି, ପୁରା ଟୋଟାଲ ଦେଖାଯାଉଛି କେତେ ମସିହାରେ ଦେଖି ଦିଆହେଇଛି, ଆଠମଲ୍ଲିକ ଲେଖା ହେଇଛି। ମଉସା, ଏଠି କୋଉ ରାଣୀ ଥିଲେ, ବଡ଼ ନା ସାନ ନା ମଝିଆ, କିଏ କିଏ ଥିଲେ ଏଇ ଘରେ? କୋଉ ରାଣୀ ରହୁଥିଲେ?
ବଡ଼ ରାଣୀ।
ତାଙ୍କ ନାଁ କ'ଣ?
ମନୋଜ ମଞ୍ଜରୀ ଦେବ।
ବଡ଼ ରାଣୀ ନାଇଁ କି?
ଆଜ୍ଞା।
ଆଚ୍ଛା ମଉସା, ସିଏ ତାଙ୍କ ବାପ ଘର କୋଉଠି ଥିଲା ବଡ଼ ରାଣୀଙ୍କର?
ମୟୂରଭଞ୍ଜ।
ମୟୂରଭଞ୍ଜ ଥିଲା ନାଇଁ କି?
ଆଜ୍ଞା।
ଦେଖନ୍ତୁ, ଇଏ ବଡ଼ ରାଣୀଙ୍କର ବାସଗୃହ ଥିଲା। ଦେଖନ୍ତୁ, ସେଟା ଆଗ ତାଙ୍କ ଶାଶୁଘର ସମ୍ବନ୍ଧ, ତାଙ୍କ ବାପ ଘର ହେଲା ମୟୂରଭଞ୍ଜ। ଏଟା ତାଙ୍କର ନିଜର ଶାଶୁଘର ଜାଗା ଏଟା ଥିଲା ରାଣୀଙ୍କର, ତାଙ୍କର ବାସଗୃହ, ବଡ଼ ରାଣୀଙ୍କର ବାସଗୃହଟା ଥିଲା। ଦେଖନ୍ତୁ, ଏଠି ମଉସା ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ତାଙ୍କ ବାସଗୃହ ଏଇଟା ଥିଲା ବଡ଼ ରାଣୀଙ୍କର। ଏବେ ତ ପ୍ରାୟ ସବୁ ନଷ୍ଟ ହେଇଗଲାଣି ଦେଖୁଛନ୍ତି, ଆଉ ଠିକ୍ ସେ କଲର ଫଲର ନାହିଁ ଯୋଗୁଁ ସବୁ ନଷ୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଇଏ ସାନ ରାଣୀଙ୍କ ବାସଗୃହ, ସେ ଦେଖିଲେ ବଡ଼ ରାଣୀ। ଆଉ ମଉସା, ଇଏ ସାନ ରାଣୀଙ୍କ ବାସଗୃହ ନାଇଁ କି?
ଆଜ୍ଞା।
ସିଏ କୋଉ ଏରିଆ ଝିଅ ଥିଲେ କହିଦିଅ।
ପୁରୀ ଝିଅ ଆଜ୍ଞା।
ତାଙ୍କ ନାଁ କ'ଣ ଥିଲା?
ସେ ତାଙ୍କ ନାଁଟା ଆମେ ଜାଣିନାହିଁ ଆଜ୍ଞା।
ଠିକ୍ ସେ ଜାଣିନ?
ରାଣୀଙ୍କର, ହଁ, ଠିକ୍।
ନାଁଟା ଜାଣିନ ନାଇଁ କି?
ତାଙ୍କ ପୁଅ ଅଛନ୍ତି କାହ୍ନୁ ବାବୁ।
ହଁ, ତାଙ୍କ ପୁଅ।
କାହ୍ନୁ ଦେବ ପୁରୀର।
ତାଙ୍କ ପୁଅ ପୁରୀର?
ଆଜ୍ଞା।
ଆଚ୍ଛା। ଦେଖନ୍ତୁ, ଇଏ ସାନ ରାଣୀଙ୍କର ଘର କି ସେ ବି ନଷ୍ଟ ହେଇଯାଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ହେଇଯାଇଛି। ଦେଖନ୍ତୁ, ଟୋଟାଲ ଏଠି ମରାମତି ନାହିଁ, ସେଥିପାଇଁ ବି ନଷ୍ଟ ହେଇଯିବ ଆଜ୍ଞା। ଦେଖନ୍ତୁ, ଆଉ ଇଏ ଟୋଟାଲ କେମିତି ଦେଖନ୍ତୁ, କେତେ ନଷ୍ଟ ହେଇଯାଇଛି ତାର ସବୁ। ଦେଖନ୍ତୁ, ଏଠି ରାଜାଙ୍କର ଦାସୀ ପୋଇଲି ମାନେ ଏଠି ରହୁଥିଲେ। ଏଇ ଘର ବି ଭାଙ୍ଗିଗଲାଣି। ତାଙ୍କର ଯେତେ କାମ କରୁଥିଲେ ଦାସୀ ପୋଇଲି ଏଠି ଏଇଟା ଏଇ ମାନେ ଏଇ ଜାଗାରେ ରହୁଥିଲେ। ଆପଣ ଦେଖନ୍ତୁ କେମିତି ଭାଙ୍ଗି ସାରିଲେଣି, ଦେଖନ୍ତୁ ଏସବୁ। ମଉସା, ତାହେଲେ ଦାସୀ ପୋଇଲି ମାନେ ଏଠି ରହୁଥିଲେ ନାଇଁ କି?
ଆଜ୍ଞା, ଏଇ ଘରେ।
ଆଚ୍ଛା, ତାଙ୍କର କ'ଣ ମାନେ କେତେ ଦାସୀ ଥିଲେ? ବହୁତ ଦାସୀ ଥିବେ ତ, ଆପଣ ଦେଖିଥିବେ।
ଦାସୀମାନଙ୍କୁ ଆମେ ଦାସୀ ବୋଇଲେ ଆପଣ ଚିହ୍ନିବେନି ସେ।
ନା, ଆପଣ କୁହନ୍ତୁ ଲୋକଙ୍କୁ।
ମୁଚି ପଣ୍ଡାଙ୍କର ଭଉଣୀ। ଆଉ ସେ ବଂଶୀ ବାବୁଙ୍କର ଭଉଣୀ।
କୋଉ ଏରିଆ ସବୁ?
ଏ ଆଠମଲ୍ଲିକ ଏରିଆ।
ହଁ।
ସବୁ ତଳ ଉପରେ ତାଙ୍କର ଘର।
ଏସବୁ ଭାଙ୍ଗି ସାରିଲାଣି?
ଆଜ୍ଞା।
ଆଚ୍ଛା, ଏଠି ବହୁତ ଗୁଡ଼େ ଥିଲେ। ଆଉ ଏଠି ଆର ଘୋଡ଼ା ହାତୀ କେତେ କେତେ ଥିଲେ ସବୁ? ଘୋଡ଼ା ହାତୀ ଦେଖିଥିବେ ତ ଆପଣ?
ଘୋଡ଼ା ହାତୀ ଏମିତି ହାତୀ 4-6।
କୁହ ମଉସା।
ହାତୀ 4-6 ଖଣ୍ଡେ।
ହଁ, ଘୋଡ଼ା ତ ପ୍ରବଳ ଥିଲେ।
ହଁ, ଘୋଡ଼ାଶାଳ।
ଘୋଡ଼ାଶାଳ ବି ଥିଲା?
ହଁ, ଘୋଡ଼ାଶାଳ ଥିଲା ଆଜ୍ଞା।
ଏଇନା ଓଟା ଭାଙ୍ଗି ସାରିଲାଣି।
ସବୁ ଧ୍ୱଂସ।
ମାନେ ଏଠି କେହି କିଛି କରୁନାହାନ୍ତି, ଦେଖୁନାହାନ୍ତି ଆଉ।
ହଁ, କିଛି ନାହିଁ ଆଜ୍ଞା।
ଆଚ୍ଛା, ତମେ ଏଇଟା କେତେ ବର୍ଷରୁ ରହିଲଣି?
ଆମେ ତ 10 ବର୍ଷ ଖଣ୍ଡେ।
ଓହୋ, ଏଠି ତାହେଲେ ଆପଣଙ୍କୁ ବହୁତ କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋତେ ତ 70 ହେଲା।
70 ହେଲାଣି ନାଇଁ କି? ରାଜାଙ୍କୁ ବି ଦେଖିଛ?
ହଁ, ରାଜାଙ୍କୁ ଦେଖିଛୁ ଆମେ ପିଲାଦିନେ।
ଆଚ୍ଛା।
ଏ ବୟସରେ ଆମେ ଦେଖିଛୁ ରାଜାଙ୍କୁ।
ଆଚ୍ଛା, ତାଙ୍କ ତାହେଲେ ଏମିତି ସବୁ ହେଇଛି ନାଇଁ କି? ଏଇ ତ ଆମର ଆଠମଲ୍ଲିକର ଦେଖିଲେ, ରାଜବାଟୀ ଦେଖିଲେ, ଆପଣମାନେ ଦେଖିବେ ମାନେ କେମିତି ଏଡ଼ିଟିଂ ପରେ ସବୁ ଦେଖିବେ। ଆମର ଆଠମଲ୍ଲିକ କୀର୍ତ୍ତି ଏଟା। ଆଉ ଆଗରୁ ରାଜା ଏଠି ରହୁଥିଲେ, କିଶୋର ଚନ୍ଦ୍ର ସିଂହ ନାଇଁ କି?
କିଶୋର ଚନ୍ଦ୍ର ଦେବ।
କିଶୋର ଚନ୍ଦ୍ର ଦେବ ରହୁଥିଲେ। ଆଉ ମଉସା ତ ଏଠି ସେ ଅଛନ୍ତି, ସେ ବି ଯେତିକି ଜାଣିଛନ୍ତି, ଛୋଟ ରାଜାଙ୍କୁ ଦେଖିଛନ୍ତି, ସବୁ କହିଲେ। ସବୁ ଘୋଡ଼ାଶାଳା ଆଉ କିଛି ନାହିଁ, ପ୍ରାୟ ସବୁ ନଷ୍ଟ ହେଇଗଲାଣି, ବହୁତ ଭଙ୍ଗାରୁଜା ହେଇଗଲାଣି ନାଇଁ କି? କେମିତି ଲାଗିଲା କହ, ସବୁ ଦେଖିଲୁ?
ବହୁତ ଭଲ ଲାଗିଲା।
ମାନେ ପୂର୍ବ
ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ କିଛି ବି ସଜଡ଼ା ସଜଡ଼ି
ନାଇଁ। ଆଗରୁ ମାନେ କୀର୍ତ୍ତି କେମିତି ରାଜାଙ୍କର?
ବହୁତ ଭଲ ଥିଲା।
ବହୁତ ଭଲ ଥିଲା।
ରୁମ୍, ତାଙ୍କ ଘର, ତାଙ୍କ ସବୁ ଭଲ ଥିଲା।
ବଢ଼ିଆ ଥିଲା। ଏ ମଉସା ଆମକୁ ସବୁ କହୁଥିଲେ। ଆଉ କ'ଣ କରିବା, ବର୍ତ୍ତମାନ ଆମେ ଆଠମଲ୍ଲିକରୁ ବାହାରିଲୁ, ବର୍ତ୍ତମାନ ଏନେ ସବୁ ଦେଖିକି ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ରାଜବାଟୀ ଭିତରୁ ବାହାରିଲୁ ନାଇଁ କି? ଅଲଗା ଯୋଉଠି ରାସ୍ତାରେ କିଛି ଦେଖେଇବୁ ଆପଣଙ୍କୁ, ଦେଖେଇବୁ। ବର୍ତ୍ତମାନ ଆଠମଲ୍ଲିକରେ ଆଜି ଅଛୁ ବର୍ତ୍ତମାନ ଦେଖନ୍ତୁ। ଆଉ ଆଜିର ରାଜବାଟୀ ବି ଆଜି ଦେଖିଲୁ ନାଇଁ କି? ରାଜବାଟୀ ବି ଦେଖେଇଲୁ, ଆପଣମାନଙ୍କୁ ଦେଖେଇଲୁ। ଆଉ ବର୍ତ୍ତମାନ ଆଠମଲ୍ଲିକ ଆମେ ଜାଣିପାରିବେ ଆଠମଲ୍ଲିକ କୀର୍ତ୍ତି କ'ଣ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ
ଆଉ ଆଠମଲ୍ଲିକ ଆସିକି ଥରେ ବୁଲିକି ଥରେ ଯାଆନ୍ତୁ ନା, ଦେଖିବେ ସବୁ ଆଠମଲ୍ଲିକ କୀର୍ତ୍ତି କେମିତି। ଆଉ ଆସିଲେ ସିନା ସବୁ ଆପଣମାନେ ଜାଣିବେ ନାଇଁ କି? ଆଉ ଆଠମଲ୍ଲିକ କେମିତି ଦେଖିବ କେମିତି।
ମାନେ ଆଠମଲ୍ଲିକ ବହୁତ ଜାଗା ଅଛି, ଆମେ ତ ଆଜି ଗୋଟେ ଦିନରେ ସବୁ ଜାଗା ବୁଲି ପାରିନୁ। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବ୍ଲଗ ଆଣିବୁ। ତ ଆଜି ଯେତିକି ପାରିଲୁ ସେତିକି କଲୁ, କିନ୍ତୁ ଆଠମଲ୍ଲିକ ଯାହା ଉଷ୍ମ ପ୍ରସ୍ରବଣ ଅଛି, ସେଟାକୁ ନେକ୍ସଟ ଆଉ ଗୋଟେ ଦିନ ଯିବୁ।
ଉଷ୍ମ
ଆଜି ଯେତିକି ପାରିଲୁ ସେତିକି ବୁଲିଲୁ। ଆଜି ବହୁତ ଟାୟାର୍ଡ ହେଇଯାଇଛୁ। ଆଉ ଦେଖନ୍ତୁ, ଏଇଠି
ହଁ, ଏଠି ଆମେ ଆଜି ମାନେ କ'ଣ ଉଷ୍ମ ପ୍ରସନ୍ନ ଟାଇମ୍ ବି ହେଲାନି, କାରଣ ସେଠି ଆମର ପାଣି କେମିତି ଗରମ ହେଉଛି କେମିତି ସେଟା ଦେଖିବେ, ସେଟା ଅଲଗା ବ୍ଲକରେ ପକେଇବୁ।
ବହୁତ କୁଣ୍ଡ ଅଛି ସେଠି, ଉଷ୍ମ ପ୍ରସ୍ରବଣ।
ଆଉ ସେଠି ଉଷ୍ମ କୁଣ୍ଡ ଅଛି, ସେଟା ନେକ୍ସଟ ଦେଖିବୁ। ବର୍ତ୍ତମାନ ଆଠମଲ୍ଲିକ କୀର୍ତ୍ତି ଟିକେ ଦେଖି ଦିଅନ୍ତୁ। ଘର ପାଖରେ ଅଛି, ଗଲାବେଳେ ଆମେ ଦେଖି ପାରିନଥିଲେ ନାଇଁ କି?
ନା।
ଏଇ ଜାଗାରେ ଦେଖନ୍ତୁ ମା ବନଦୁର୍ଗା ମାଙ୍କ ବନଦୁର୍ଗା ମନ୍ଦିର ଦେଖନ୍ତୁ, ପଛଟେ ଦେଖନ୍ତୁ।
ଭୋଜି ପାଇଁ ମାଙ୍କ ମନ୍ଦିର ଅଛି, ଆଉ ଏଠି ଭୋଜି ପାଇଁ
ଏଠି ଭୋଜି ପାଇଁ ସ୍ପଟ, ସେଟା ଭୋଜି ପାଇଁ ସ୍ପଟ, ସେଟା ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ କେତେ ବଢିଆ ପାଣି ଯାଉଛି ନା କି?
ବଢିଆ ଭୋଜି।
କେତେ ବଢିଆ ପାଣି ଯାଉଛି। ଏଟା ଆମର ସର୍ଜରୀ ଘଟି ପାଖରେ, ମାନେ ବଢିଆ ପାଣି, କେତେ ବଢିଆ ତାର କୁଳୁକୁଳୁ ଶବ୍ଦ। ଏଠି ଆପଣ ମାନେ ଏଇଠୁ ଆପରେ ତ ଭୋଜି ପାଇଁ ବହୁତ ଭିଡ଼ ହେଇଯିବ। କୋଭିଡ ପାଇଁ ଭିଡ଼ ନଥିଲା, ଏଇନା ମାନେ ଆଠମଲ୍ଲିକ ପ୍ରାୟ ଏଠି ଭୋଜି ପାଇଁ ଭିଡ଼ ହେଇଯିବ। ଏଠି ଆସିବେ ବହୁତ ଲୋକ।
ଆସିନାହାନ୍ତି, ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ।
ବୁଲିକି ଯାଆନ୍ତୁ।
ମାଧ୍ୟମରେ ଜଣାନ୍ତୁ ଯେ କେମିତି ଲାଗିଲା ଜାଗା।
ଜାଗାଟି। ଆଉ ବର୍ତ୍ତମାନ ଜାଗାଟି ବର୍ତ୍ତମାନ ଟିକେ ଦେଖିଦେବେ ନାଇଁ? ବଢିଆ ପାଣି ଯାଇଛି, କେତେ ମନୋରମ ଦେଖନ୍ତୁ। ଏଇ ସ୍ପଟରେ ଆପଣ ଭୋଜି ବି କରିପାରିବେ। କେତେ ସୁନ୍ଦର ସ୍ପଟ ଦେଖନ୍ତୁ, କେତେ ଜଙ୍ଗଲ ବି ଦେଖନ୍ତୁ, କେତେ ସୁନ୍ଦର ଆମର ଆଠମଲ୍ଲିକ। ଦେଖନ୍ତୁ, ଏଇଟା ପଞ୍ଚଧାରା, କେତେ ପାହାଡ଼, କେତେ ସୁନ୍ଦର ଦେଖନ୍ତୁ, କେତେ ମନୋରମ ପର୍ବତ ଘେରା ଦେଖନ୍ତୁ, କେତେ ସୁନ୍ଦର। ଏଟା ଆମର ପଞ୍ଚୁ ପାଣ୍ଡବଙ୍କର ସ୍ଥାନ କୁହାଯାଏ। ଏଠି ଜଣେ ମଉସା ବର୍ତ୍ତମାନ ନାହାନ୍ତି, ସେ ଘରକୁ ପଳେଇଲେଣି। ସେ କହୁଥିଲେ ତାଙ୍କର ସେଇଟା ଆଉ କହିପାରୁନ, ସେ କହିନାହାନ୍ତି ବୋଧେ, ସେ ତାଙ୍କର ମନେ ନଥିବ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର।
ଦେଖନ୍ତୁ, ଆମେ ଗଲାବେଳକୁ ବି କହିଥିଲୁ ଏଠି ମା ବନ ଦୁର୍ଗା ଝରଝରି ଏଇଠି ପାଣି ଅଛି ବୋଲି। ଆଉ ଏଠି ଦେଖନ୍ତୁ ଭୋଜି ପାଇଁ ବହୁତ ବଢିଆ ସ୍ପଟ। ଆଉ ଦେଖନ୍ତୁ ପାହାଡ଼, ଗଛ, ଜଙ୍ଗଲ, ବହୁତ ସୌନ୍ଦର୍ଯ୍ୟ ଭରା ମାନେ ଆସୁଛି, କ'ଣ କି ପ୍ରାକୃତିକ ପୁରା ନ୍ୟାଚୁରାଲ ଦୃଶ୍ୟ ଆସୁଛି। ଏଠି ଭୋଜି କରିବା ପାଇଁ ବହୁତ ବଢିଆ ଜାଗା ଅଛି। ଯୋଉମାନେ ଆସିନାହାନ୍ତି ନିହାତି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବୁଲିକି ଗଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗିଲା ଜାଗା।
ଫେରିଲା ବେଳକୁ ଆଠମଲ୍ଲିକରୁ ଠାକୁରଗଡ଼ରେ ଆମେ ଗୁପଚୁପ ଦୁଇଟା ଖାଇଦେଉଛୁ ଆଉ ପ୍ରବଳ ଭୋକ ହେଲାଣି। ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ କେମିତି ସେଠି ଗୁପଚୁପ ମିଳିଲାନି ବୋଧେ ନାଇଁ?
ନା।
ଆଉ ମୁହଁ ପୁରା ଶୁଖି ସାରିଲାଣି, ଦେଖନ୍ତୁ ସେ କେମିତି ଖାଉଛି। ଏଠି ଜଣେ ଭାଇନା ଦେଉଛନ୍ତି ଆଠମଲ୍ଲିକ ଛକରେ, ଆମର ଠାକୁରଗଡ଼ ଛକରେ। ଏଠି ଖାଇଦେଉଛୁ ବର୍ତ୍ତମାନ। ଆଉ ଖାଇକି ବର୍ତ୍ତମାନ ଯିବା ଆଉ ନାଇଁ? ଆଉ ବର୍ତ୍ତମାନ ଖାଇକି ଯାଇକି ଘରେ ଗଲେ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବୁ କ'ଣ କ'ଣ ପଡ଼ିଛି। ଆଉ ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ
ଆପଣମାନେ ସବୁ କ'ଣ କରୁଛନ୍ତି? ବର୍ତ୍ତମାନ ତ ଇଭିନିଂ ହେଇଗଲାଣି ଆଉ ଆମେ ଆଜି ଲେଟ୍ ହେଇଯାଇଛି, ମାନେ ଟିକେ ଡେରି ହେଇଗଲାଣି, ଆମେ ପକେଇ ପାରୁନୁ।
7ଟା ହେଇଗଲାଣି, ନାଇଁ?
ତ ଏବେ ବର୍ତ୍ତମାନ ବ୍ଲଗ୍ଟି ପକେଇବୁ ଆଉ ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ ଆମେ କୋଉଠିକି ଯାଇଥିଲୁ ଆଉ କ'ଣ କ'ଣ କରିଥିଲୁ, କୋଉ ଜାଗା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ।
ଆଜିର ବ୍ଲଗ୍ଟି ଆପଣମାନେ କେବେ ମିସ୍ କରିବେନି, କାରଣ ଏଇଟା ଆମର ବହୁତ କିଛି ଭଲ ଜିନିଷ, ଶିକ୍ଷଣୀୟ ଜିନିଷ ଅଛି, ଟିକେ ପୁରୁଣା ଜିନିଷ ବହୁତ କିଛି ଅଛି। ସେଟା ଆମେ କହିଦେଲେ ହେବନି, ସେଟା ଦେଖିଲେ ଯାଇକି ଆପଣ ଜାଣିବେ।
ନିହାତି।
ଏମିତି ଯଦି ଆପଣମାନେ ଆମକୁ ଭଲ ପାଇବେ, ତାହେଲେ ନୂଆ ନୂଆ ଜିନିଷ ଜାଗାକୁ ଯାଇକି ନୂଆ ନୂଆ ବ୍ଲଗ୍ ତିଆରି କରିବୁ ଆଉ ଆମ ଘର ପରିବାର ସହିତ ଅନେକ ଜିନିଷ ବି ଆମେ ଦେଖେଇବୁ। ଆମର କୃଷି ମାନେ ଏକେ ଫାର୍ମ ଦେଖିଲା ବିଭିନ୍ନ ଭିନ୍ନ ଭିନ୍ନ ଭେରାଇଟିର ବ୍ଲଗ୍ ମୁଁ ଦେଖେଇବି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଦରକାର, ନାଇଁ କି? ଆଉ
ଆପଣମାନେ ଭଲ ପାଇଲେ ଆମେ ନିହାତି ଡେଲି ଡେଲି ନୂଆ ବ୍ଲଗ୍ ତିଆରି କରିବୁ।
ଭଲ ଭଲ ବ୍ଲଗ୍ ନେଇକି ଆପଣଙ୍କୁ ଆସିବୁ, ଆପଣ ଦେଖିବେ। ବିଭିନ୍ନ ଜାଗାକୁ ଯେଉଁଟା ଜାଣିନଥିବେ ଆପଣମାନେ ଜାଣିବେ। ଆଉ ଆପଣ ନିହାତି ସେ ଜାଗାକୁ ଥରେ ଥରେ ଆସିବେ ବି। ଆମେ ଯଦି ଭଲ ଲାଗିଲେ ଆପଣ ନିହାତି ଆସିବେ, ଆମେ କହିଦେଲେ ହେବନି ନା, ଆପଣ ଆମେ ଦେଖିବେ ଆପଣ
ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ, ତାପରେ
ନିହାତି ଆପଣ ଆମକୁ ମେସେଜ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଆଉ ଯେଉଁମାନେ ଆମକୁ ଜାଣିନାହାନ୍ତି ବି ଆମ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ଅଲଗା କିଏ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସବସ୍କ୍ରାଇବ୍ କେବେ ବି କହିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ତ ଦେଖିଲେ ନିହାତି ହିଁ ଆପଣମାନେ କହିବେ ଯେ ନାଇଁ ଭାଇ, ଭଲ ଜାଗାକୁ ଯାଇଥିଲ, ଭଲ କିଛି ଜାଣିଲେ, ମାନେ ଆମେ ଜାଣିଲୁ। ନିଶ୍ଚୟ ଶିକ୍ଷଣୀୟ ଜିନିଷ ଆଜି ଥିବ, ଅଛି। ଆପଣମାନେ ଦେଖନ୍ତୁ ଥରେ ଆଜି ଭିଡ଼ିଓଟି, ଜମା ମିସ୍ କରନ୍ତୁ ନା ଆଜିର ଭିଡ଼ିଓଟି। ଆଉ ଏତିକି ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।